ତୃତୀୟ ଲହର ପାଇଁ ମୁଁ ଆପଣଙ୍କୁ କହିଛି ଯେ ଆମର ବେଡ୍ ସବୁ ସମସ୍ତ ପ୍ରକାର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ବେଡ୍ କରାଯାଇଛି। CSC ଲେଭେଲରେ ଆମେ ଟ୍ରେନିଂ ଦେଇସାରିଛୁ। ଆପଣ ଦେଖିବେ ଯେଉଁଠି ଏବେ କଳାହାଣ୍ଡିରେ ମଧ୍ୟ ଆମେ ଯେଉଁ ହସ୍ପିଟାଲ କଲୁ, ଶିଶୁମାନଙ୍କ ପାଇଁ ସ୍ପେଶାଲ କରାହେଇଛି। ପ୍ୟାରେଣ୍ଟସ୍ ମାନେ ଶିଶୁମାନଙ୍କ ପାଇଁ କେମିତି ରହିବେ ତାର ବ୍ୟବସ୍ଥା କରାଯାଇଛି। OSMCLକୁ କୁହାଯାଇଛି ସମସ୍ତ ଔଷଧ ମାନେ ମହଜୁଦ ରଖିବେ ଏବଂ ସବୁ CSC ଏବଂ ଅଲ୍ ମେଡ଼ିକାଲ କଲେଜ ସମସ୍ତଙ୍କୁ କୁହାଯାଇଛି ବେଡ଼୍ ମାନେ ତୁମେ ସଂରକ୍ଷିତ ରଖ। ଏବଂ ଆପଣ ଜାଣିଛନ୍ତି ମାଇ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ ଯେ ଥାର୍ଡ଼ ୱେଭ୍ ଆସିଲେ ଆମେ ତାକୁ ନିୟନ୍ତ୍ରଣ କରିପାରିବୁ।
134 ଜଣ ଡାକ୍ତର ଆବଶ୍ୟକ ଅଛି ଶିଶୁ ବିଶେଷଜ୍ଞ, ମାତ୍ର 17 ଜଣ ଅଛନ୍ତି। ମାଲକାନଗିରିରେ ଜଣେ ମାତ୍ର। ଆଦିବାସୀ ଅଞ୍ଚଳରେ କେମିତି ମୁକାବିଲା ହେବ ତୃତୀୟ ଲହର ପାଇଁ, ଯେହେତୁ ଶିଶୁମାନଙ୍କ ପ୍ରତି ବିପଦ ଅଛି ଅଧିକ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆଜିଠୁ ଠିକ୍ 30 ବର୍ଷ ତଳେ ଓଡ଼ିଶାର ମାନଚିତ୍ର ସ୍ୱାସ୍ଥ୍ୟରେ କ'ଣ ଥିଲା? କେତୋଟି ମେଡ଼ିକାଲ କଲେଜ ଥିଲା ଓଡ଼ିଶାରେ? ଆଜି ଯେଉଁ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଆଜି କଳାହାଣ୍ଡିରେ ମେଡ଼ିକାଲ କଲେଜ, କୋରାପୁଟରେ ମେଡ଼ିକାଲ କଲେଜ, ଆପଣଙ୍କର ସୁନ୍ଦରଗଡ଼ରେ ମେଡ଼ିକାଲ କଲେଜ। ତେଣୁ ସ୍ୱାସ୍ଥ୍ୟର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ସମସ୍ତ ଯୋଜନା ଜାରି ରହିଛି। ମୋର ଦୃଢ଼ ବିଶ୍ୱାସ ଆଗାମୀ ବର୍ଷେ 2 ବର୍ଷ ଭିତରେ ଡାକ୍ତର ବଳକା ରାଜ୍ୟ ଓଡ଼ିଶା ନିଶ୍ଚିତ ହେବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।